ତମେ ଠିକ କହିଛ ତରୁଣ, ମୁଁ ଧୋକା ଦଉଛି, ମୁଁ ମିଛ ଅଭିନୟ କରୁଛି, ହେଲେ ମୁଁ ନିରୁପାୟ। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଏସବୁ କେବଳ ପରିସ୍ଥିତିରେ ପଡ଼ି କରୁଛି, କେବଳ ତମ ପାଇଁ ଆଉ ତାରିଣୀ ପାଇଁ। ତମ ଦି ଜଣଙ୍କ ଖୁସି ପାଇଁ ମତେ ଯେତେ କଷ୍ଟ ସହିବାକୁ ପଡ଼ିଲେ ବି ମୁଁ ସବୁ କଷ୍ଟ ସହିବି, କାହିଁକି ନା ମୋର ଏଇ ଗୋଟିଏ ମିଛ ତମମାନଙ୍କର ଖୁସିର କାରଣ ହବ। ନହେଲେ ସବୁ କିଛି ଶେଷ ହେଇଯିବ, ସବୁ କିଛି ନଷ୍ଟ ହେଇଯିବ। ପ୍ଲିଜ ପାର୍ଟନର, ଏଥିପାଇଁ ମତେ କ୍ଷମା କରିଦିଅ ପ୍ଲିଜ।
ତାରା, ତମକୁ ତମ ସରପ୍ରାଇଜ ଅପେକ୍ଷା କରିଛି। ତମେ ବାସ୍ ଜଲ୍ଦି ଆସିକି ଏଠି ପହଞ୍ଚିଯାଅ ଆଣ୍ଡ ମୋ ସରପ୍ରାଇଜକୁ ଆକ୍ସେପ୍ଟ କରିଦିଅ। ତାପରେ ଆମେ ଦୁହେଁ ସବୁଦିନ ପାଇଁ ଏକ ହେଇଯିବା। ଆଉ ତାପରେ
ସରି ସାର୍, ଭୁଲରେ ଏମିତି ହେଇଗଲା, ସରି।
ତୋର ସାହସ କେମିତି ହେଲା ରିଙ୍ଗକୁ ତଳେ ଫୋପାଡ଼ିବା ପାଇଁ?
ସାର୍, ଭୁଲ ହେଇଯାଇଛି।
ଭୁଲ? କ'ଣ ଭୁଲ? ହଁ, କ'ଣ ଭୁଲ? ତୁ ଜାଣିଛୁ ଏଟା କାହା ରିଙ୍ଗ? ହଁ, ମୁଁ ଏ ପାର୍ଟି ଯାହା ପାଇଁ ଅରେଞ୍ଜ କରିଥିଲି ଏଟା ତାଙ୍କ ରିଙ୍ଗ। ତୋର ସାହସ କେମିତି ହେଲା ରିଙ୍ଗକୁ ତଳେ ଫୋପାଡ଼ିବା ପାଇଁ? ହଁ, ଏତେ କଷ୍ଟରେ ମୁଁ ଯେଉଁ ଦିନକୁ ଅପେକ୍ଷା କରିଥିଲି, ତୁ ସେସବୁକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ।
ସରି ସାର୍, ଆଉ ଏମିତି ଭୁଲ କେବେ ହେବନି।
Get lost. ଏଇ ରିଙ୍ଗ ହେଉଛି ମୋ ପାଇଁ ଚାବିକାଠି। ଖଜାନା ପାଖକୁ ପହଞ୍ଚିବାକୁ ହେଲେ ଏଇଟା ହେବ ମୋ ପାଇଁ ସବୁଠାରୁ ବଡ଼ ଅସ୍ତ୍ର। ତାରା, ମୁଁ ତମକୁ ଏତେ ଭଲ ପାଇବା ଦେବି ସେ ଦୁନିଆର କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଇବା ଦେଇନଥିବ। ଆଉ ଏମିତି ବି କେହି ମୋତେ କହିଛି ମୁଁ ଦୁନିଆର ସବୁଠୁ ଭଲ ସ୍ୱାମୀ ହେଇପାରେ। ତାରା, ତମ ପାଇଁ ତ ମୁଁ ସବୁଠୁ ଭଲ ଆଉ ଖାସ୍ ସ୍ୱାମୀ ହେବି।
ଆଉ ସେ ବିଶ୍ୱାସ ମୋର ତମ ଉପରେ ଅଛି।
ଖୁଡ଼ି।
ନୀଲ, ମୁଁ ଜାଣେ ତମେ ତାରାକୁ ବହୁତ ଭଲ ପାଅ ଆଉ ଦୁନିଆର ସବୁ ଖୁସି ଆଣି ତମେ ତାକୁ ଦେଇପାରିବ ଆଉ ତା ମନରେ କେବେ ବି କଷ୍ଟ ଦବନି। ବାବା, ତାରା ତମକୁ ଜୀବନସାଥୀ ରୂପେ ବାଛି ତା ଲାଇଫର ବହୁତ ଭଲ ଡିସିସନ୍ ନେଇଛି ସେ। ତମେ ତାର ଧ୍ୟାନ ରଖିବ ଆଉ ଗୋଟେ ଭଲ ହଜବେଣ୍ଡଟେ ନିହାତି ହବ, ଏମିତିକି ତରୁଣଠୁ ବି ଭଲ।
ଆଉ ମୁଁ ଜାଣିଛି ତମେ ଗୋଟେ ଭଲ କେୟାରିଂ ଜ୍ୱାଇଁଟେ ବି ହବ, ଆଉ ଯୋଉଥିପାଇଁ ଆମ ପରିବାର ତମକୁ ଜ୍ୱାଇଁ ଭାବେ ପାଇ ଗର୍ବ ଅନୁଭବ କରିବ। ଆଉ ତମେ ଆମକୁ କେବେ ବି କମ୍ପ୍ଲେନ୍ କରିବାର ସୁଯୋଗ ଦେବନି।
Thank you so much ଖୁଡ଼ି, ଆପଣ ମୋ ଉପରେ ଏତେ ବିଶ୍ୱାସ କରୁଥିବାରୁ।
କେମିତି ବିଶ୍ୱାସ କରିବିନି ବାବା? ଭାସି ଯାଉଥିବା ଲୋକର କୁଟା ଖଣ୍ଡକେ ଭରସା ପଡ଼ି ତମେ ମୋ ତାରାକୁ ଗୋଟେ ନୂଆ ଜୀବନ ଦେଇ ଯେଉଁ ପୁଣ୍ୟ କରିଛ, ସେଥିପାଇଁ କେବଳ ମୁଁ ନୁହଁ, ଆମ ପୁରା ପରିବାର ତମ ପାଖେ ଋଣୀ ହେଇ ରହିବ।
ପ୍ଲିଜ୍ ପ୍ଲିଜ୍ ଖୁଡ଼ି, ଆପଣ ଏମିତି କୁହନ୍ତୁନି ପ୍ଲିଜ୍। ମୁଁ ବାସ୍ ଗୋଟେ ମଣିଷର କର୍ତ୍ତବ୍ୟ କରିଛି, ଆଉ କିଛି ନୁହେଁ। ଆପଣ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ, ତାରା ଆଉ ତାରିଣୀ ସାରା ଜୀବନ ଏମିତି ଖୁସିରେ ରହୁ। ଆଣ୍ଡ ପ୍ଲିଜ୍ ଆପଣ ଏମିତି ମୋର ତାରିଫ କରନ୍ତୁନି, ନହେଲେ ମୋର ଗର୍ବ ହେଇଯିବ, ଆଉ ମୁଁ ପୁଣି ଟିକେ ଷ୍ଟାଇଲ୍ ମାରିବି।
ଆଚ୍ଛା, ତାହେଲେ ଏଇଟା ତ ବହୁତ ଭଲ କଥା। ଭଗବାନ ତମର ମଙ୍ଗଳ କରନ୍ତୁ ବାବା, ତମର ସବୁ ଇଚ୍ଛା ସେ ପୂରଣ କରନ୍ତୁ।
ଖୁଡ଼ି, ଆପଣ ଆସିଲେ ହେଲେ ଯାହା ପାଇଁ ମୁଁ ସ୍ପେଶାଲ ନାଇଟ୍ ଆରେଞ୍ଜ କରିଛି, I mean ତାରା ଆଉ ବାକି ସମସ୍ତେ କୁଆଡ଼େ ଗଲେ?
ସେମାନେ ଆସୁଛନ୍ତି।
ଆସୁଛନ୍ତି, ଆସିଗଲେନି।
ମୁଁ ଗୋଟେ କଥା ବୁଝିପାରୁନି, ପିଇସି ମା ସେ ମିସ୍କିକୁ ଏ ଘରର ବୋହୂ କରିବା ପାଇଁ କ'ଣ ପାଇଁ ଜିଦି କରି ବସିଛନ୍ତି? ସେ ଘରକୁ ବୋହୂ ହେଇକି ଆସିବନି ତ ସମସ୍ତଙ୍କୁ ତା ଆଙ୍ଗୁଠି ଅଗରେ ନଚେଇବା ପାଇଁ ଆସିବ।
ଆରେ ବାବା, ତମେ ଟିକେ ପାଟିଟାକୁ ଟିକେ ଚୁପ୍ ରଖ, ପାଦକୁ ଟିକେ ରେଷ୍ଟ ଦିଅ। ଆଉ ଭାଇ ବାହାରୁ ଡ୍ୟାନ୍ସ କେମିତି କରିବ?
କ'ଣ କହିଲ? କ'ଣ କହିଲ? ମୁଁ ଡ୍ୟାନ୍ସ କରିବି ପୁଣି ସେ ନଟଙ୍କି ମିସ୍କି ବାହାଘରରେ? No chance. ଆରେ ମୁଁ ତ ଚାହୁଁଛି ଏ ବାହାଘରକୁ କେମିତି ଭାଙ୍ଗି ରୁଜି ଚୁରମାର କରିଦେବି।
ହଁ ହ୍ୟାଲୋ, ଟିକେ ବ୍ରେକ୍ ଦିଅ। ଏଇଟା କୋଉ କାଚ ଗ୍ଲାସ୍ ହେଇଛି ଯେ ଚୁନା କରିଦେବ ଭାଙ୍ଗିକି?
ତମେ ବି ନା କେବେ ବି ସୁଧୁରିବନି।
ଯଦି ମୁଁ ସୁଧୁରି ଯାଏ ତାହେଲେ ତମ ଅବସ୍ଥା କ'ଣ ହବ କହିଲ?
ଦୟାକରି ତମେ ଟିକେ ପାଟି ଚୁପ୍ କରିବ କି? କୋଉଠି ତାରା ଅପା ଆଉ କୋଉଠି ଏ ମିସ୍କି, ସେ ଅପାଙ୍କ କାଣି ଆଙ୍ଗୁଠିକୁ ସରିହବ? ଆଉ ଏଥିରେ ଭାଇ କହୁଛନ୍ତି କ'ଣ ନା ମିସ୍କି ବହୁତ ଭଲ ଝିଅ, ସେ ତାରା ଅପାଙ୍କ ପରି ଜମା ବି ନୁହଁ। ଆଉ ଭାଇଙ୍କର କାଳେ ତା ଉପରେ ଅଗାଧ ବିଶ୍ୱାସ।
ଟିକେ ଶୁଣିବ କି? ମୋର ଟିକେ ଇଚ୍ଛା ହେଉଛି ପଦେ କହିବା ପାଇଁ।
କ'ଣ କହିବ?
ଯଦି ଭାଇକୁ ମିସ୍କି ପସନ୍ଦ ଆସୁଛି ତାହେଲେ ଭଲ କଥା ନା।
ଭଲ କଥା ନା ଆଉ କିଛି? ଆଚ୍ଛା, ଏମିତି ହୁଅନ୍ତାନି ଆମେ ଯାଇକି ତାରା ବାପାଙ୍କୁ ବୁଝେଇ ସୁଝେଇ ନେଇ ଆସନ୍ତେ ଆଉ ଏ ବାହାଘର ଭାଙ୍ଗିଯାଆନ୍ତା।
ତମର ସେ ରୋବୋଟ ମାଇଣ୍ଡକୁ ଆଉ ଚଲାଅନି, ନହେଲେ ପିଇସି ମା ତମକୁ ଏ ଘରୁ ବାହାରକୁ ଫୋପାଡ଼ି ଦେବେ।
ମାନେ ଏ ଘରେ କିଛି କହିବାର ବି ଅଧିକାର ନାହିଁ, ଆଉ ଖାଲି ବାହାଘର ହବ, ଆମେମାନେ ଭୋଜି ଖାଇକି ଚୁପଚାପ ହେଇ ବସିବା।
ହଁ, ମୁଁ ଜାଣିବାରେ ସେଇଟା ହିଁ ଭଲ ଆଇଡ଼ିଆ।
ତମେ ଖାଲି ଦେଖ ଆଗକୁ ଏ ଘରେ ଆଉ କ'ଣ କ'ଣ ସବୁ ହଉଛି। ହେଲା?
କ'ଣ ହବ?
ସେ ମିସ୍କିର ବାପା ମା ବି ଆସୁଛନ୍ତି। ଆଗକୁ ଏ ଘରେ ଗୋଟେ ଅନ୍ନଛତ୍ର ଖୋଲା ହବ, ଯାହାର ଯେତେବେଳେ ଇଚ୍ଛା ହବ ସେ ଘରକୁ ଆସି ରହିବ। ଆରେ ମୁଁ ତମ ଉପରେ କ'ଣ କହୁଛି, ତମେ ସେ ବିଷୟରେ ଧ୍ୟାନ ନ ଦେଇ ଫୋନ୍ଟା ବସି କ'ଣ ଖେଞ୍ଚୁଛ?
ଆରେ ବାବା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଭାବୁଛି ତାରା ବାପା ଆଉ ଭାଇ ଯଦି ଆଉ ଥରେ ଦେଖା ହୁଅନ୍ତେ ତାହେଲେ ସେମାନେ ପୁଣି ମିଶି।
ତମ ଆଇଡ଼ିଆ ତମ ପାଖରେ ରଖ, ସେ ଦୁଇ ଜଣଙ୍କୁ ମିଶିବା ପାଇଁ କେବେ ଚେଷ୍ଟା କରିବନି, ନହେଲେ ଘରେ ଆହୁରି ଝଡ଼ ସୃଷ୍ଟି ହେବ। ଶୁଣ, ମିସ୍କି ଆଉ ଭାଇର ମ୍ୟାରେଜ୍ ହେବାକୁ ଯାଉଛି। ସେ ବାଧ୍ୟ ହେଇକି ହଉ କି ଖୁସିରେ ହଉ, ବଟ୍ ଭାଇ ଏଥିରେ ରାଜି ଅଛି। ଏମିତିରେ ବି ତାରା ଭାଉଜ ଆଉ କାହାକୁ ମ୍ୟାରେଜ୍ କରୁଛନ୍ତି, ତାହେଲେ ତମେ ଏତେ ଚିନ୍ତା କାହିଁ କରୁଛ? ଛାଡ଼ ସେସବୁ, ଯାହା ହେବାକୁ ଯାଉଛି ହେବାକୁ ଦିଅ।
ଠିକ୍ କହିଛ, ଯାହା ହବା କଥା ହବ। ଆଉ ମୋର ବିଶ୍ୱାସ ଭଗବାନ କେବେ ବି ତାରା ଅପା ଆଉ ତରୁଣ ଭାଇଙ୍କୁ ଅଲଗା କରିବେନି।
ସିଏ ଆ ଭିତରେ ନିଶ୍ଚୟ ଏମିତି କିଛି ଚମତ୍କାର କରିବେ, ସେ ଦୁହେଁ ନ ଚାହିଁକି ବି ଏକାଠି ହେଇଯିବେ।
ଆରେ, ମତେ କୁଆଡ଼େ ନେଇକି ଯାଉଛ? ଦେଖ, ମୋ ଆଖି ଖୋଲ, ମତେ ବହୁତ ଡର ଲାଗୁଛି।
ଓହୋ ତାରା, ତତେ କହିଦେଲି ନା ତାରିଣୀ ନ ଫିୟର। ତୁ ବ୍ୟସ୍ତ ହନି, ମୁଁ ଅଛି ନା। ତୋ ପାଇଁ ବଡ଼ ସରପ୍ରାଇଜ ବି ଅଛି। ତୁ କଣ ମୁଭି ଦେଖୁନୁ କି ହିରୋମାନେ କେମିତି ହିରୋଇନକୁ ସରପ୍ରାଇଜ ଦିଅନ୍ତି? ଠିକ ସେମିତି ତୋ ସହିତ ହବ। ହ୍ୟାଣ୍ଡସମ୍, ମୁଁ ତମ ତାରା କରିକି ଠିକ ଜାଗାରେ ଛାଡ଼ିଦେଲି। ଏବେ ଯାହା କରିବାକୁ ଅଛି ତମେ କୁହ।
ନା ନା, ଏମିତି ନୁହେଁ। ଯେତେବେଳେ ମୁଁ ତମକୁ କହିବି ସେତେବେଳେ ତମେ ଆଖି ଖୋଲିବ। ରେଡି?
ମୁଁ ପ୍ରଥମରୁ ଜାଣିଥିଲି ଆମେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛେ, ଆମକୁ କେହି ବି ଅଲଗା କରିପାରିବେନି।
ତମେ ୟାରି ପାଇଁ ନିଜ ଫ୍ୟାମିଲି ଗଢ଼ି ପାରୁନ ନା? ନିଅ, ସବୁଦିନ ପାଇଁ ତମକୁ ଆଜାଦ କରିଦେଲି।
ଏବେ ଆମ ଭିତରେ ଆଉ କୌଣସି ସମ୍ପର୍କ ରହିବନି।
ତାରା, ମୋ ସରପ୍ରାଇଜ ତମକୁ କେମିତି ଲାଗିଲା?
ନୀଲ, ଏସବୁ କ'ଣ? ମୁଁ ତମକୁ କହିଥିଲି ନା ମୋ ମ୍ୟାରେଜ ବହୁତ ସିମ୍ପଲ ହେବା ଦରକାର, ଏତେ ବି ଗ୍ରାଣ୍ଡ ନୁହଁ। ତାହେଲେ?
ହଁ, କହିଥିଲ, ବଟ୍ ତାରା ମ୍ୟାଡ଼ାମ୍, ମୋର ବି ତ କିଛି ୱିଶେସ୍ ଅଛି ନା? ନା ନାଇଁ? ଆଫ୍ଟର ଅଲ୍ ମୁଁ ମୋ ଉଡ୍ ବି ୱାଇଫ୍କୁ ଖୁସିରେ ରଖିବାକୁ ଚାହେଁ।
ନୀଲ, ପ୍ଲିଜ୍ ୟାର, ମୋତେ ଏସବୁ ପସନ୍ଦ ନୁହଁ। ଆଉ ଏମିତିରେ ବି ତ ତମେ ତ କହିଥିଲ ନା କି ଆମେ ଆଜି ଡିନର କରିବା ପାଇଁ ଆସୁଛେ ବୋଲି, ତାହେଲେ ଏସବୁ କ'ଣ? ଦେଖ ନୀଲ, ତା ଛଡ଼ା ମୁଁ ତମଠୁ ଏସବୁ କିଛି ବି ଆଶା କରୁନି। ସୋ ପ୍ଲିଜ୍ ଏସବୁ ବନ୍ଦ କର ଆଉ ଚାଲ ଏଠୁ। ସରି ନୀଲ, ମୁଁ ଚାହିଁକି ବି ଏସବୁକୁ ଆକ୍ସେପ୍ଟ କରିପାରୁନି, because ମୁଁ ଏବେ ବି ତରୁଣକୁ ଭୁଲି ପାରୁନି। I am sorry.
ଆମେ ଏତେ ତ ପ୍ଲାନ୍ କଲେ, ତ ତାରା କଣ ସିଆଡ଼େ ହେଇଗଲା?
रुक जाओ दिल दीवाने, पूछूं तो मैं जरा, लड़की है या है जादू, खुशबू है या नशा। रुक जाओ दिल दीवाने, पूछूं तो मैं जरा, अरे लड़की है या है जादू, खुशबू है या नशा। पास वो आए तो छूके मैं देखूं जरा, रुक जा ओ दिल दीवाने, पूछूं तो मैं जरा।
ले जाएंगे, ले जाएंगे, ले जाएंगे, दिल वाले दुल्हनिया ले जाएंगे। अरे रह जाएंगे, रह जाएंगे, पैसे वाले देखते रह जाएंगे। अजी रह जाएंगे, रह जाएंगे, पैसे वाले देखते रह जाएंगे। ले जाएंगे, ले जाएंगे, दिल वाले दुल्हनिया ले जाएंगे।
जिंदगी एक सफर है सुहाना, यहाँ कल क्या हो किसने जाना। हाँ, जिंदगी एक सफर है सुहाना, यहाँ कल क्या हो किसने जाना। अरे ओडले ओडले ओ, ओडले ओडले ओ, ओडले ओडले ओ, ओडले ओडले ओ। चांद तारों से चलना है आगे, आसमानों से बढ़ना है आगे। अरे चांद तारों से चलना है आगे, आसमानों से बढ़ना है आगे। पीछे रह जाएगा ये जमाना, यहाँ कल क्या हो किसने जाना। आज जिंदगी एक सफर है सुहाना, यहाँ कल क्या हो किसने जाना। ओडले ओडले ओ, ओडले ओडले ओ, ओडले ओडले ओ, ओडले ओडले।
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना,
मेहंदी लगा के रखना,
चेहरा छुपा के रखना।
शाबा शाबा